ପୁରୀରେ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ। ଠାକୁର ଦର୍ଶନରୁ ନୂଆବର୍ଷର ଆରମ୍ଭ କରିବାର ଇଚ୍ଛା ନେଇ ଶ୍ରୀକ୍ଷେତ୍ରରେ ଆଜି ପ୍ରାୟ 8 ଲକ୍ଷ ଭକ୍ତ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଆଉ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସେହିପରି ନୂଆ ରେକର୍ଡ ଛୁଇଁଲା ନନ୍ଦନକାନନ।
ପୁରୀରେ ରଥଯାତ୍ରା ଭଳି ଭିଡ଼। ନୂଆବର୍ଷର ନୂଆ ଦିନରେ ପ୍ରାୟ 8 ଲକ୍ଷ ଭକ୍ତ। ଜଗନ୍ନାଥ ଦର୍ଶନରୁ ହେଉ ବର୍ଷର ଆରମ୍ଭ, ହସଖୁସି ଓ ସୁଖ ସମୃଦ୍ଧିରେ ପୁରୀ ଉଠୁ ପରିବାର, ଏଭଳି କିଛି ଆଶା ରଖି ଶ୍ରୀକ୍ଷେତ୍ର ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ନୂଆବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ୱାନ୍ ୱେ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଥିବା ବେଳେ ପ୍ରସ୍ଥାନ ପାଇଁ 3ଟି ଦ୍ୱାର ରହିଛି। ଆଉ ଏସବୁ ଭିତରେ ନୂଆବର୍ଷ ପାଇଁ ମଧ୍ୟରାତ୍ରିରୁ ଖୋଲିଯାଇଥିଲା ସିଂହଦ୍ୱାର।
ଆମେ ପ୍ରତିବର୍ଷ ପ୍ରାୟ ଆସୁ, ତେଣୁ ଆଜି ରାତିରୁ ଆସି ରାତି 4ଟାରୁ ଆସି ଲାଇନରେ ଠିଆ ହେଇ ଯାଉ ବହୁତ କଷ୍ଟରେ ଜଗନ୍ନାଥଙ୍କ ଦର୍ଶନ କଲୁ। ଆଉ ଜଗନ୍ନାଥଙ୍କୁ ଏତିକି ଜଣେଇଲୁ ଯେ ଆମ ଦେଶବାସୀ ସମସ୍ତଙ୍କ ପାଇଁ ଶୁଭ ମଙ୍ଗଳ କାମନା ହଉ ଏ ବର୍ଷ 2018 ପାଇଁ।
ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ମଉଡ଼ମଣି, ଆମର ଠାକୁର। ଆମେ ଯେମିତି ବାପା ମାଆଙ୍କୁ ରାତି ପାଇଲେ ମୁଣ୍ଡିଆ ମାରୁ, ଜଗନ୍ନାଥଙ୍କୁ ଆମେ ନୂଆ ବର୍ଷରେ ମୁଣ୍ଡିଆ ମାରିଲେ ଆମ ଦିନଟି ବହୁତ ଭଲରେ ଯିବ ବୋଲି ଆମ ଆଶା ଭରସା। ଆଉ ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତେ ଦର୍ଶନ କରିକିରି ମୁଖ୍ୟ ହେବେ ବୋଲି ଭଗବାନ ପାଖକୁ ଆସିଛନ୍ତି, ଏତିକି ଆମର ମନସ୍କାମନା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରି ରାଜ୍ୟବାସୀଙ୍କ ପାଇଁ ଶୁଭକାମନା କରିଛନ୍ତି। ଠାକୁର ଦର୍ଶନରେ ଜଗମୋହନ ସ୍ଥିତିର ଅନୁଧ୍ୟାନ ମଧ୍ୟ କରିଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I prayed in the temple to Lord Jagannath for the well-being, peace and prosperity of the people of Odisha.
ରାତି 1:25ରେ ଶ୍ରୀମନ୍ଦିର ଦ୍ୱାର ଫିଟିଥିବା ବେଳେ ମଧ୍ୟରାତ୍ରିରୁ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ରଥଯାତ୍ରା ଭଳି ପୁରୀରେ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ପ୍ରାୟ 8 ଲକ୍ଷ ଲୋକ ଏଥର ନୂଆ ବର୍ଷରେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିବା ସୂଚନା ମିଳିଛି।
ଭିଡ଼ ତ ଅଧିକ ହେଉଛି ଏବଂ ତାକୁ ଆଖିରେ ରଖି ଆମର ରାତି 1:15ରୁ ମନ୍ଦିର ଆଜି ଶ୍ରୀମନ୍ଦିର ଖୋଲା ହେଇଛି। 1:45ରେ ମଙ୍ଗଳ ଆଳତୀ ସରିଛି ଏବଂ ସେଇଠୁ ଲଗାତାର ଭାବେ ବର୍ତ୍ତମାନ ଦର୍ଶନ ଚାଲିଛି ଏବଂ ଚେଷ୍ଟା କରିବା ଯେତେ ଅଧିକରୁ ଅଧିକ ଭକ୍ତ ଯେମିତି ଆଜି ଠାକୁରମାନଙ୍କର ଦର୍ଶନ କରିପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବା।
ଏପଟେ ପୁରୀ ଭଳି ଭୁବନେଶ୍ୱରର ନନ୍ଦନକାନନରେ ମଧ୍ୟ ନୂଆବର୍ଷ ପାଇଁ ପର୍ଯ୍ୟଟକଙ୍କ ଭିଡ଼। ନୂଆ ରେକର୍ଡ ଛୁଇଁଲା ନନ୍ଦନକାନନ। ପର୍ଯ୍ୟଟକ ବଢ଼ିଲେ ରାଜସ୍ୱ ବଢ଼ିଲା। 2017ର ଶେଷ ଦିନ ଏବଂ 2018ର ପ୍ରଥମ ଦିନରେ ନନ୍ଦନକାନନରେ ଦେଖିବାକୁ ମିଳିଛି ରେକର୍ଡ ସଂଖ୍ୟକ ପର୍ଯ୍ୟଟକଙ୍କ ଭିଡ଼। ଡିସେମ୍ବର 31 ଅର୍ଥାତ୍ ନୂଆବର୍ଷର ଠିକ୍ ପୂର୍ବଦିନ ନନ୍ଦନକାନନରେ ମୋଟ 38,843 ଜଣ ପର୍ଯ୍ୟଟକ ଆସିଥିବା ଟିକେଟ୍ ବିକ୍ରିରୁ ଜଣାପଡ଼ିଛି। 2015ରେ ଯେଉଁ ସଂଖ୍ୟା 28,876 ଏବଂ 2016ରେ ଯାହା 29,174ରେ ଥିଲା। ସେହିପରି ବର୍ତ୍ତମାନ ସୁଦ୍ଧା 43,07,525 ଜଣ ପର୍ଯ୍ୟଟକ ନନ୍ଦନକାନନ ପରିଦର୍ଶନ କରିଛନ୍ତି। ଇଂରାଜୀ ନବବର୍ଷକୁ ଓଡ଼ିଆ ଢଙ୍ଗରେ ପାଳନ କରିବା ପାଇଁ ଓଡ଼ିଶାରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି, ଯାହା ପୁରୀ ଏବଂ ନନ୍ଦନକାନନରେ ପର୍ଯ୍ୟଟକଙ୍କର ଏହି ସଂଖ୍ୟା ହିଁ ବୟାନ କରୁଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ବାରଙ୍ଗରୁ ରୁଦ୍ର ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।